ତ ଫାଇନାଲି Zee5 OTT ପ୍ଲାଟଫର୍ମରେ ଆଁଖୋ କି ଗୁସ୍ତାଖିଆ ଯୋଉ ମୁଭିଟି ଆଗରୁ ରିଲିଜ ହେଇଥିଲା, ଯାହାକି ମୁଁ ଦେଖିନଥିଲି, ତ ତାହା ମୁଁ ଦେଖି ସାରିଲି। ଆଉ ତା ଆଗରୁ ଯାହା ଦେଖିଲି ତାହା ତ ବିଲକୁଲ କହିବି। ତା ଆଗରୁ ମୁଁ କହିଦେବି, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ଯାହାକି ମୋତେ ବହୁତ ଖୁସି କରିଦେବ। ତ ମୁଭିରେ କ'ଣ ଦେଖିଲି? ମୁଭି ଷ୍ଟାର୍ଟିଂରେ ମୁଁ ଦେଖିବାକୁ ପାଇଲି ହିରୋଇନ୍ ଯିଏକି ଆଙ୍କିରେ ଅନ୍ଧ ପୁଟୁଳି ବାନ୍ଧିକି ଟ୍ରେନରେ ସଫର କରୁଛି, ଆଉ ତା ସହିତ ଗୋଟେ ତାର ହେଲ୍ପର ଅଛି। କାହିଁକି ନା ହିରୋଇନ୍ ଯିଏ, ସିଏ ଗୋଟେ ଆକ୍ଟର। ସିଏ ଯୋଉ ଆକ୍ଟିଂ କରିବ ସେଟା ହେଉଛି ଅନ୍ଧର ଆକ୍ଟିଂ। ତ ସେଥିପାଇଁ ସିଏ ଅନ୍ଧର କ୍ୟାରେକ୍ଟରକୁ ଫିଲ୍ କରିବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ସଫର କରୁଛି। ତ ସେଥିରେ ହିରୋର ଏଣ୍ଟ୍ରି ହେଉଛି, ଯିଏକି ରିଏଲରେ ଅନ୍ଧ, ବାକି ଏମିତି ବିହେଭ୍ କରୁଛି ଯେମିତି ତାକୁ ସବୁ କିଛି ଦେଖାଯାଉଛି। ତ ସିଏ ଯାଇକି ହିରୋଇନର ସାମ୍ନାରେ ବସୁଛି ଆଉ ତା ସହିତ କଥା ହେଇକି ମିଶି ଯାଉଛି। ତ ସେଇ ସମୟରେ ହିରୋଇନର ଯୋଉ ସାଙ୍ଗ ଥିଲା, ସିଏ କହୁଛି କି ମୋତେ ଆଉ ମୋ ବୟଫ୍ରେଣ୍ଡକୁ କୁଆଡ଼େ ଯିବାର ଅଛି, ତ ମୁଁ ପଳେଇବି। ତ ସେ ଗଲାବେଳେ ହିରୋଇନର ସବୁ ସାମାନ ନେଇକି ପଳଉଛି। ବାକି ହିରୋଇନ ଜାଣିପାରୁନି, କାହିଁକି ସିଏ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଅଛି। ପହଞ୍ଚିଲା ପରେ ସେ ଜାଣିପାରିଲା କି ମୋର ସବୁ ସାମାନ ମୋ ହେଲ୍ପର ନେଇକି ପଳେଇଛି, ମୁଁ ଏବେ କ'ଣ କରିବି କ'ଣ ନାହିଁ। ତ ହିରୋ ପଛରେ ଯାଇକି ତାକୁ ରିକ୍ୱେଷ୍ଟ କଲା, ମୋତେ ସାଥିରେ ରଖ କିଛି ଦିନ ପାଇଁ ଆଉ ମୋତେ ହେଲ୍ପ କର। ତ ସିଏ ତାକୁ ନିଜ ହୋଟେଲରେ, ମାନେ ଯୋଉ ହୋଟେଲରେ ସେ ରହୁଥିଲା, ତାକୁ ନେଇକି ହିରୋଇନକୁ ରଖିଲା ଆଉ ତା ସହିତ ରହିଲା। ତ ସେଇଠୁ ତା ସହିତ କଥାବାର୍ତ୍ତାରେ ରହି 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 ତାଙ୍କର ଫିଲ୍ ଲଭ୍ ହେଇଗଲା। ଆଉ ହିରୋଇନକୁ ସିଏ ବୁଝେଇଲା କେମିତି ତମେ ନେଚରକୁ ଫିଲ୍ କରିବ, କେମିତି ତମେ। ଭାଇ, ମୁଭିରେ ବହୁତ ସାରା ମଜା ଆସିବ। ମୁଭି ଦେଖ ଆଉ ଭରପୁର ମଜା ନିଅ। ମୁଭିର ନାଁ ହେଉଛି ଆଁଖୋ କି ଗୁସ୍ତାଖିଆ, ଯାହାକି ତୁମକୁ Zee5 OTT ପ୍ଲାଟଫର୍ମରେ ମିଳିଯିବ, ଯାହାକି ତୁମେ ଦେଖ ନିହାତି ମୁଁ କହିବି। ଆଉ ଲଭ୍ କେମିତି ହୁଏ ଆଉ କେତେ ସିରିୟସ୍ ହେଇପାରେ, ମୁଭି ଦେଖିଲା ପରେ ଜାଣିପାରିବ। ମୁଭିରେ ଏମିତି ବି ନାହିଁ କି ଛାଡ଼ିକି ପଳେଇଲା, ତାପରେ ସେ ଝିଅ ଆତ୍ମହତ୍ୟା କରିବ, ହାତ ଭାତ କାଟିବ, ଏମିତି ନୁହେଁ ଭାଇ। ମୁଭି ଅଲଗା ଅଲଗା ଟର୍ନରେ ଯିବ, ଯାହା ତୁମେ ଦେଖିଲା ପରେ ଭରପୁର ମଜା ଆସିବ। ଆଉ ମୁଁ ଏଟା ଦେଖିଲା ପରେ ଫିଲ୍ ଯାହା ହେଲା, ମୁଁ ତୁମ ସାମ୍ନାରେ ବର୍ଣ୍ଣନା କରୁଛି। ମୁଭି ଜବରଦସ୍ତ କହିବି। ତ ଏଇ ଭିଡ଼ିଓରେ ଏତିକି ଭାଇ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ।